ସଂସ୍କାର ଶିଶୁ ମହୋତ୍ସବ ମୟୂରୀ ଗୋଟେ ଇନୋଭେଟିଭ୍ କାର୍ଯ୍ୟକ୍ରମ ଶିଶୁମାନଙ୍କ ଉଦ୍ଦେଶ୍ୟରେ। 2 ଦିନ ଧରିକି ଆମେ ଶିଶୁ ଉଦ୍ୟାନ, ବାରିପଦାର ଶିଶୁ ଉଦ୍ୟାନରେ କରୁଛୁ ଏ କାର୍ଯ୍ୟକ୍ରମ ଏବଂ ଗେଷ୍ଟ ହାଉସ୍ରେ କରୁଛୁ। ଗତକାଲି ଗୁଡ଼ାଏ ଇଭେଣ୍ଟ ସରିଛି ଏବଂ ଆଜି ମଧ୍ୟ ଚାଲିଛି। 2 ଦିନ ଧରିକି ଏ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ହେଉଛି ପିଲାମାନେ ଗୋଟେ ଭରପୁର ଖୁସି ହେଇକି ଯାଆନ୍ତୁ, ଆନନ୍ଦ ନେଇକି ଯାଆନ୍ତୁ ଏବଂ କିଛି ଶିଖିକି ଯାଆନ୍ତୁ। ଯେମିତି ଆମର ବିଭିନ୍ନ ପ୍ରତିଯୋଗିତା ଅଛି, ତା ଭିତରୁ ମୁଁ ଦୁଇ ଚାରିଟା ନାଁ କହୁଛି। ଫେସ୍ ଦ ସିଚୁଏସନ୍ ଅଛି, ଗୀତା ଶ୍ଲୋକ ଆବୃତ୍ତି ଅଛି, ସଙ୍ଗ କମ୍ପିଟିସନ୍ ଅଛି, ଫେନ୍ସି ଡ୍ରେସ୍ ଅଛି, ମନୋ ଆକ୍ଟିଂ ଅଛି, ଏମିତି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ତା ଭିତରେ ଗାର୍ଡ଼ିଆନ୍ ଏବଂ ପିଲାଙ୍କୁ ନେଇକି ବି ଗୁଡ଼ାଏ କାର୍ଯ୍ୟକ୍ରମ ଆମେ କରିଛୁ। ତ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମ ପିଲା, ଆଜିର ଶିଶୁଟା କାଲିର ଦେଶର ମାନେ ନୀତି ନିର୍ଦ୍ଧାରକ ହେବ। ସେ ପିଲାଟା ସବୁ ଶିକ୍ଷା ପାଇଥାଉ। ଗୋଟେ ମଞ୍ଚ, ଏମିତି ମଞ୍ଚ ଦେବା ଯେଉଁ ମଞ୍ଚରେ ତାର ପ୍ରତିଭାର ବିକାଶ ହେଇପାରିବ, ଯେଉଁ ମଞ୍ଚରୁ ସିଏ ଯାଇଛି ମାନେ ସେ ଆଗାମୀ କାଲି କେଉଁଠି ହାରିବନି।